ତାର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାକୁ ଏବେ ଚୁଡ଼ା ଦେଇଦେଉଛି, ଖାଇବ। ଖାଇଦେ। ସେମିତି ଥାଉ, ସେମିତି ଥାଉ। କ'ଣ ଯେ ନାଇଁ।
ବଢିଆ ନିଦ ଶୋଇଲି।
ଆଜ୍ଞା, ନାଇଁ। ପ୍ରବଳ ଶୀତ ବି ଲାଗୁଛି, କାରଣ ବାହାରେ ପ୍ରବଳ କୁହୁଡ଼ି ପଡ଼ିଛି। ଆଉ କୁହୁଡ଼ି ବୋଲି ପୁରା ମାନେ ପୁରା ଭରା ଭରା କୁହୁଡ଼ି ପଡ଼ିଛି। କ'ଣ ହେଲା? ଆଉ ପ୍ରବଳ କୁହୁଡ଼ି ହେଉଛି, ଆଉ ମାନେ ଶୀତ ହେଉଛି, ସରି ସରି ଆସୁଛି, ତାପରେ ଟିକେ ଟିକେ ଗରମ ବି ପଡ଼ିଲାଣି। ଆଉ କୁହୁଡ଼ି ଯେମିତି ପଡ଼ୁଛି ପୁରା ମାନେ ଦିନ ଟାଇମ୍ରେ ପୁରା ପ୍ରବଳ ଗରମ ନୁହେଁ, କିନ୍ତୁ ଗରମ ଗରମ ଅନୁଭୂତ ହେଲାଣି ଏବେଠାରୁ। ତ ସ୍କୁଲ ଟାଇମ୍ ହେଇଗଲା ତାର। ଦେଖନ୍ତୁ ବାହାରେ କେତେ କୁହୁଡ଼ି।
ଆରେ କୁହୁଡ଼ି ଯୋଉ, ଆରେ ମାମା, କୁହୁଡ଼ିରେ ଚପିକି ପିନ୍ଧେଇବ।
କୁହୁଡ଼ି କେତେ! ସକାଳୁ ସକାଳୁ କୁଣିଆ ମାନେ ଆମର ପଳେଇ ଆସିଲେ। ଏ ସେଠି ସେଠି ଗୋଟେ ବସିଛି।
ମାନେ
ଏ ସେଠି ଗୋଟେ। ଏ ବାପରେ ବାପରେ, ଦେଖ କେମିତି ହଉଛନ୍ତି ନା?
ପଢିଥିଲେ ବଞ୍ଚିଥାନ୍ତା।
ସରିଲା, ରେଡ଼ି, ଚାଲ। ଚାଲ। ପ୍ରବଳ ଥଣ୍ଡା ଏ କୁହୁଡ଼ି। ମା କୁଣିଆ ଦେ। ସେଠି ସେଠି ମାଙ୍କୁ ନମ କରିଦେ। ଚାଲ। ସକାଳୁ ସକାଳୁ ମାଙ୍କଡ଼ ମାନେ ପଳେଇ ଆସିଲେଣି। କାଲିଠାରୁ ଆସିଛନ୍ତି। ଦେଖନ୍ତୁ ବାହାରେ କେତେ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି ପୁରା। କେତେ ମାଙ୍କଡ଼କୁ ଦେଖନ୍ତୁ। ଏଇ ପ୍ରବଳ ଥିବ। ଚାଲନ୍ତୁ ଛାତ ଉପରେ ଦେଖିବା। ଛାତ ଉପରେ ପ୍ରବଳ ଥିବେ ନା? କ'ଣ ହଉଛନ୍ତି ବୋପାଲୋ! କେତେ ବସିଛନ୍ତି ଦେଖୁନା। ମାନେ 7ଟା ବାଜିଲାଣି, ଏତେ କୁହୁଡ଼ି। I 10 ଦିନ ଯିବ, 15 ଦିନ ଯିବ, ଏମାନଙ୍କ ମନେ ପଡ଼ିଯିବ ଆସିବା ପାଇଁ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଝିଅ ତ ମୋର ସ୍କୁଲ ପଳେଇଲା, ଆଉ ସକାଳୁ ସକାଳୁ ମାଙ୍କଡ଼ମାନେ ଆସିକି ଆମ ଛାତ ଉପରେ, ବାଇରେ, ଦାଣ୍ଡରେ ସବୁଆଡ଼େ ବସିକି ପ୍ରହରା ମାରିଲେଣି। ତ ହେଉଛି ସେମାନେ ହେଉଛି ଏମିତି 10-15 ଦିନ ଥରେ ମନେ ପଡ଼ିଯାଏ ତାଙ୍କର ହେଉଛି ଏମିତି ଆସିବା ପାଇଁ। ଆଉ ଯାହା ସବୁ ଫଳ ମାନେ ବାରିରେ ଚାଷବାସ ସବୁ ହେଇଥାଏ, ସେସବୁ ଖାଇକି ହିଁ ତାଙ୍କର ପଳେଇବେ, ଆଉ କିଛି ବି ରଖିବେନି। ସେଥିପାଇଁ ବାପା ଡରନ୍ତି କି ଚାଷବାସ କରିବା ପାଇଁ। ତ ଚାଲନ୍ତୁ, ହେଉଛି ମୁଁ ହେଉଛି ଏବେ ମୋର ଝିଅକୁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲି ଦାଣ୍ଡରୁ। ମୋର ଏବେ ଯାହା ସବୁ କାମ କରିବା କଥା କାମ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କୁଆଡ଼େ ପଳେଇ ଯାଉଛୁ? କୁଆଡ଼େ କୁଆଡ଼େ ପଳେଇ ଯାଉଛୁ? ଆଁ ଏଇ, ସେଠି ବସି କ'ଣ ଗୋଟେ ଖାଉଛି। ତ ଚାଲନ୍ତୁ, ଏଠି ପିଠା ମୁଁ କରିଦେଉଛି ଏଠି ସକାଳୁ ସମସ୍ତେ ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ଏଠି ତ କାଲି ରାତିରେ ଏଇଟା ମଟର ତରକାରୀଟା ଥିଲା, ମୁଁ ତାକୁ ଏବେ ଗରମ କରିଦେଉଛି। ତ ଅଧାରୁ ହେଉଛି ମୋର ହେଉଛି ଭିଡ଼ିଓ କରିବା ପାଇଁ ମନେ ପଡ଼ିଲା, ଏବେ ରୋଷେଇ ହେଉଛି କରୁଥିଲି ବୋଲି, ତ ବ୍ୟସ୍ତ ଥିଲି ବୋଲି ଧଡ଼ପଟରେ ମାନେ ମୁଁ ରୋଷେଇ କରୁଥିଲି। ତ ଏବେ ହେଉଛି ଭାତ ଡାଲମା ହେଇସାରିଛି। ଆଉ ଏଠି ହେଉଛି ପାଳଙ୍ଗ ଶାଗ ରାଇ ବସେଇଛି, ମାନେ ଆଳୁ ଆଉ ବାଇଗଣ ହେଉଛି ଯେଉଁ ତାକୁ ଭାଜିକି ଆଉ ତାକୁ ରାଇ କରିକି ବୋଲି ବସେଇଛି। ଆଉ ପାଳଙ୍ଗ ଶାଗ ସେଠି ଧୋଇକି ରଖିଛି, ତାକୁ ହେଉଛି କାଟିକି ସେଥିରେ ପକେଇବି। ତ ମୋର ମନେ ବିଲକୁଲ ନଥିଲା ଭିଡ଼ିଓ କରିବା ପାଇଁ, ତ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ହେଉଛି ମୁଁ ପାଳଙ୍ଗ ଶାଗ କାଟିଦେବି ଆଉ ସେଥିରେ ବସେଇଦେବି, ତାର ବଘାରି ଦେଇ ମୋର ରୋଷେଇ ଶେଷ ହେଇଯିବ। ପାଳଙ୍ଗ ଶାଗ ହେଉଛି ଏଠି ଧୁଆ ହେଇକି ରଖା ହେଇଥିଲା, ତାକୁ ଚୁନ ଚୁନ କରି କାଟିଦେବି। କ'ଣ ହେଲା? କୋଉଠି? ତ ଏଠି ଆପଣମାନେ ଆଗରୁ ଶୁଣିଥିଲେ, ମୁଁ ଯେତେବେଳେ ଶାଗ କାଟୁଥିଲି, ଝିଅ ହେଉଛି ସାପ ହେଉଛି ସାପ ବୋଲି ଚିଲଉଥିଲା। ସେଟା କେଉଁଠି ଥିଲା ସାପ ନା ହେଉଛି ବାରିପଟରେ ଆମର ଲାଟ୍ରିନ୍ଟା ହେଉଛି ଅଲଗା ଥାଏ, ତ ସେଇଠି ହେଉଛି ସାପ ତା ଭିତରେ ପଶିଯାଇଥିଲା। ତ ସେଇ ସାପର ଭିଡ଼ିଓ ହେଉଛି ମୁଁ କରିନି, କାହିଁକି ନା ହେଉଛି ମୋତେ ଡର ଲାଗେ ସାପ ଫାପ ଏଗୁଡ଼ା ସବୁ ଦେଖିବା ପାଇଁ, ତ ମୁଁ ତା ଭିଡ଼ିଓ କରିନି। ଆଉ ଝିଅ ମୋତେ ଚିଲେଇ ଡାକିବାରୁ ମୁଁ ପୁରା ଦୌଡ଼ିକି ପଳେଇ ଆସିଛି। ତ ଦେଖନ୍ତୁ କେମିତି ହେଉଛି ମୋ ଝିଅ। ଆଚ୍ଛା, ଯାଉନା, ଯାଉନା ସେଠି ବସିବ ଲାଟ୍ରିନ୍।
ଏମିତି।
ଭଗବାନ, ସେ କେମିତି ରହିଛି? କୁଆଡ଼େ ଗଲା କିରେ? ସାଇଡ୍ ହେଇଯା।
ସାଇଡ୍ ହେଇଯା ରେ। ମୁଁ କୋଉଠି ଗୋଟେ, ମତେ କିଏ ଗୋଟେ ଜାଗା ଦିଅ ରେ ଭଗବାନ।
ସେ ତା ଭିତରୁ ବୋଧେ ପଳେଇବ, ଜଣା ପଡୁଛି ବୋଧେ ତା ଭିତରୁ ପଳେଇବ। ସ୍କାଇଲାଇଟ୍ ଯେତେବେଳେ ଚଢିଗଲା, ଆମେ ଦେଖିପାରିଲୁନି କି?
ଆମେ ଇଆଡ଼େ ଖୋଜୁଛୁ। ମତେ ଟିକେ ଦେଲ କୋବି, ଟିକେ ଦେଲ।
ଏଇଟା କୋବି ନୁହେଁ, ଶାଗଟା ଏଇଟା। ମସଲା ଦେହରେ ଶାଗ ଗୁଡ଼ା ପକେଇଦେବା। ଓ ଚାଲେ, ଯାଉଛି। ପାଳଙ୍ଗ ତରକାରୀ ସରିଗଲା।